ଆସିଲା ସମସ୍ତ କର୍ମଚାରୀ ମାନଙ୍କ ପାଇଁ ଆଉ ଏକ ବଡ ଖୁସି ଖବର। ଏପ୍ରିଲ ମାସରେ ସମସ୍ତଙ୍କ ଖାତାକୁ ଆସିବ ସୁଧ ଟଙ୍କା। ତେବେ ଇପିଏଫ ରେ କେତେ ଟଙ୍କା ସୁଧ ଆପଣଙ୍କ ଖାତାକୁ ଆସିବ, କେମିତି ଜାଣିବେ, ସେ ସବୁ ବିଷୟରେ ଜଣେଇବି ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାଇ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ ଆଇକନଟିକୁ କ୍ଲିକ୍ କରି ନିଅନ୍ତୁ, ରେଗୁଲାରଲି ଏଇଭଳି ଭାବରେ ଅପଡେଟ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ ଆଜିର ଯୋଉ ଅପଡେଟ ରହିଛି ଇପିଏଫ କୁ ନେଇକି। କାହିଁକିନା ଆପଣମାନେ ଯଦି ଜଣେ କର୍ମଚାରୀ ବିଭିନ୍ନ ପ୍ରାଇଭେଟ ସେକ୍ଟରରେ ହଉ, ସରକାରୀ ସେକ୍ଟରରେ ହଉ, ଯଦି କାମ କରୁଛନ୍ତି, ତେବେ ଆପଣଙ୍କର ପିଏଫ ନିହାତି ଭାବେ କଟୁଥିବ। ଯୋଉ ଇପିଏଫ କଟୁଛି, ତାର ସୁଧ ଆପଣମାନେ ଜାଣିଥିବେ ମାର୍ଚ୍ଚ ଶେଷରେ ଆପଣଙ୍କ ଖାତାକୁ ଆସିଥାଏ। କେତେ ଟଙ୍କା ସୁଧ ଆସିବ ତାହା ମୁଁ ସବୁ ଜଣେଇବି, କେମିତି ଆସିବ, କେମିତି କ୍ୟାଲକୁଲେଟ କରାଯାଏ ତାହା ମଧ୍ୟ ଜଣେଇବି, ସେ ସବୁ ବିଷୟରେ ଜଣେଇବି। ତ ଭିଡିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡିଓଟି ଭଲ ଲାଗିଲେ ଭିଡିଓକୁ ଲାଇକ୍ ନିଶ୍ଚିତ ଭାବେ କରିବେ। ଆଜି ମାର୍ଚ୍ଚ 31 ତାରିଖ, ଆର୍ଥିକ ବର୍ଷର ଶେଷ ଦିନ। ଅନେକ ସଦସ୍ୟ ନିଜର EPFO, Employee Provident Fund Organisation ଖାତାରେ ସୁଧ ଜମା ହେବାକୁ ଅପେକ୍ଷା କରିଥାନ୍ତି। ତେବେ ଏହା ସହିତ ଜଡ଼ିତ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା, ଯୋଉଗୁଡ଼ିକ ମୁଁ ଏଇଠି ଆପଣଙ୍କୁ ଜଣେଇବି। ସୁଧ ଜମା ହେବାର ପ୍ରକ୍ରିୟା ହିସାବ କେମିତି କରାଯାଏ? ଇପିଏଫଓ ସାଧାରଣତଃ ମାର୍ଚ୍ଚ 31 ସୁଦ୍ଧା ସୁଧର ପରିମାଣ ହିସାବ କରିଥାଏ। ଚଳିତ ଆର୍ଥିକ ବର୍ଷ ପାଇଁ ସରକାର 8.25% ସୁଧ ହାର ଅନୁମୋଦନ କରିଛନ୍ତି। ଏଇ ବର୍ଷ କଣ ହେଇଛି ନା ଆପଣଙ୍କର ଏଇ 8.25% ସୁଧ ହାର ଅନୁମୋଦନ ହେଇଛି। ଏତିକି ଟଙ୍କା ସୁଧ ଆପଣଙ୍କର ଯେତିକି ଟଙ୍କା ଜମା ହେଇଥିବ, ତା ଉପରେ କ୍ୟାଲକୁଲେଟ ହେଇକି ଆପଣଙ୍କ ଖାତାକୁ ଆସିଯିବ। ଖାତାରେ ପ୍ରତିଫଳନ: ଯଦିଓ ସୁଧ ମାର୍ଚ୍ଚ 31 ସୁଦ୍ଧା ହିସାବ ହୁଏ, ଏହା ସଦସ୍ୟଙ୍କ ପାସବୁକରେ ଦୃଶ୍ୟମାନ, ଅର୍ଥାତ୍ ଆପଣଙ୍କର ପାସବୁକରେ ଦେଖେଇବା ପାଇଁ କିଛି ସମୟ ଲାଗିପାରେ। ବେଳେ ବେଳେ ଏହା ସଫ୍ଟୱେୟାର ଅପଡେଟ ଯୋଗୁଁ ଏପ୍ରିଲ କିମ୍ବା ମେ ମାସ ପର୍ଯ୍ୟନ୍ତ ସମୟ ନେଇଥାଏ। ସଫ୍ଟୱେୟାର ଅପଡେଟ ପାଇଁ ଏପ୍ରିଲ ମାସ କିମ୍ବା ମେ ମାସ ପର୍ଯ୍ୟନ୍ତ ମଧ୍ୟ ସମୟ ନେଇଥାଏ। ପଛୁଆ ଦେୟ: ଯଦି ସୁଧ ମିଳିବାରେ ବିଳମ୍ବ ହୁଏ, ତେବେ ଆପଣଙ୍କୁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଯେବେ ବି ଏହା ଜମା ହେବ, ଆପଣଙ୍କର ପୁରା ବର୍ଷର ସୁଧ ମିଳିବ ଏବଂ କୌଣସି ଆର୍ଥିକ କ୍ଷତି ଏଥିରେ ହେବ ନାହିଁ। ଯେତେବେଳେ ବି ଆପଣଙ୍କର ପିଏଫ ଟି ଜମା ହେବ, ପିଏଫ ର ସୁଧଟି ଆସିବ, ଆପଣମାନେ ଆଦୌ ବ୍ୟସ୍ତ ହେବା ଦରକାର ନାହିଁ। ଯେତିକି ଟଙ୍କା ଆପଣଙ୍କର କ୍ୟାଲକୁଲେଟ କଲେ ଇପିଏଫ ର ସୁଧ ହଉଛି, ପୁରା କରେକ୍ଟ ଆମାଉଣ୍ଟ ଆପଣଙ୍କ ଖାତାରେ କ୍ରେଡିଟ ହେଇଯିବ। ତ ନିହାତି ଭାବେ ଏଥିରେ ଆପଣମାନେ ଟୋଟାଲ ଚିନ୍ତା କରିବା ଆଦୌ ଆବଶ୍ୟକ ନାହିଁ। ଆପଣଙ୍କର ବାଲାନ୍ସ କିପରି ଚେକ୍ କରିବେ, କେମିତି ନିଜର ବାଲାନ୍ସଟିକୁ ଆପଣମାନେ ଜାଣିବେ? ବହୁତ ସାରା ଏମ୍ପ୍ଲୟି ମାନେ ଜାଣିନାହାନ୍ତି। ଆପଣ ନିମ୍ନଲିଖିତ ଚାରୋଟି ଉପାୟରେ ପିଏଫ ବାଲାନ୍ସ ବା ସୁଧ ଯାଞ୍ଚ କରିପାରିବେ। ସ୍ପେଶାଲି ସୁଧ କେମିତି ଜାଣିବେ? ଇପିଏଫଓ ପୋର୍ଟାଲ, ଆପଣମାନେ ଇପିଏଫଓ ପୋର୍ଟାଲକୁ ଯିବେ। ଇପିଏଫଓ ପାସବୁକ୍ ପୋର୍ଟାଲ କୁ ଯାଇ ୟୁଏଏନ୍ ଏବଂ ପାସୱାର୍ଡ ଦେଇ ସେଠାରେ ଲଗଇନ କରିବେ। ଉମଙ୍ଗ ଆପ୍, ମୋବାଇଲ ଉମଙ୍ଗ ଆପ୍ ବ୍ୟବହାର କରି ମଧ୍ୟ ଇପିଏଫ ସେକ୍ସନକୁ ଆପଣମାନେ ଯାଇପାରିବେ। ଏସଏମଏସ୍ ମାଧ୍ୟମରେ ଆପଣଙ୍କର ପଞ୍ଜୀକୃତ ମୋବାଇଲ ନମ୍ବର EPFO HO UAN LAN, LAN ବଦଳରେ ଇଏନଜି ଇଂରାଜୀ ପାଇଁ ଲେଖି ଆପଣମାନଙ୍କର ଯାହା ବି ଏଇ ନମ୍ବରଟି ରହିଛି, 7738299899, ଏଇ ନମ୍ବରରେ ଆପଣମାନେ ପଠାଇ ପାରିବେ। ଇପିଏଫଓ ନମ୍ବର ଯୋଉଟା ଆପଣଙ୍କର ରେଜିଷ୍ଟର ଅଛି, ସେଥିରୁ ଆପଣମାନେ ଏସଏମଏସ୍ ମାଧ୍ୟମରେ ଜଣାଇ ପାରିବେ। ମିସ୍ଡ କଲ୍ ମଧ୍ୟ ଆପଣମାନେ କରିପାରିବେ। 9966044425, ଏଇ ନମ୍ବରଟିକୁ ଆପଣମାନେ ଲେଖି ନିଅନ୍ତୁ, 9966044425। ଏଇ ନମ୍ବରରେ ମଧ୍ୟ ଆପଣମାନେ ମିସ୍ଡ କଲ୍ ଦେଲେ ଆପଣଙ୍କ ମୋବାଇଲକୁ ଏସଏମଏସ୍ ଆସିଯିବ। ସୂଚନା: ଯଦି ଆପଣଙ୍କ ପାସବୁକରେ ଆଜି ସୁଧ ଦେଖାଉ ନାହିଁ, ତେବେ କିଛି ଦିନ ଅପେକ୍ଷା କରନ୍ତୁ, କାରଣ ବହୁ ସଂଖ୍ୟକ ଉପଭୋକ୍ତା ଡାଟା ପ୍ରୋସେସ ହେଉଥିବାରୁ ସର୍ଭର ଅପଡେଟ ହେବାକୁ ସମୟ ଲାଗିଥାଏ। ବହୁତ ସାରା ୟୁଜର୍ସ ଅଛନ୍ତି, ବହୁତ ସାରା ଏମ୍ପ୍ଲୟି ଅଛନ୍ତି ଯେଉଁମାନଙ୍କର ସୁଧ କ୍ୟାଲକୁଲେଟ ହଉଥିବ। ତେଣୁ ଏଥିରେ ମଧ୍ୟ ଆପଣଙ୍କ ଖାତାରେ କ୍ରେଡିଟ ହେବା ପାଇଁ, ରିଫ୍ଲେକ୍ଟ ହେବା ପାଇଁ ଟାଇମ ନେଇପାରେ। ତ ଆପଣମାନେ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ଆଉ କଣ ଅପଡେଟ ରହିଛି? ଇପିଏଫ, ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡର ବର୍ତ୍ତମାନର ସୁଧହାର ଏବଂ ଏହାର ଗଣନା ପ୍ରକ୍ରିୟା ବିଷୟରେ ସମ୍ପୂର୍ଣ୍ଣ ସୂଚନା, ଯୋଉଗୁଡ଼ିକ ମୁଁ ଆପଣଙ୍କୁ ଏଇଠି ଜଣେଇବି। ଏକରେ ରହିଛି ବର୍ତ୍ତମାନର ସୁଧହାର, କରେଣ୍ଟ ଇଣ୍ଟରେଷ୍ଟ ରେଟ୍ କେତେ ରହିଛି। ଆର୍ଥିକ ବର୍ଷ 2023-24 ଏବଂ 25-26 ପାଇଁ ସରକାର ଇପିଏଫ ଉପରେ 8.25% ସୁଧହାର ସ୍ଥିର କରିଛନ୍ତି। ଏହା ଗତ କିଛି ବର୍ଷ ତୁଳନାରେ ସାମାନ୍ୟ ଅଧିକ ଏବଂ ଅନ୍ୟାନ୍ୟ ସଞ୍ଚୟ ଯୋଜନା ଯେପରିକି ପିପିଏଫ ତୁଳନାରେ ଭଲ ରିଟର୍ନ ଦେଇଥାଏ। ଏଇଟା ଆପଣଙ୍କର ଇପିଏଫ କହିବାକୁ ଗଲେ ଗୋଟେ ସରକାରଙ୍କ ଭଲ ସ୍କିମ୍, ଯୋଉଥିରେ ଭଲ ରିଟର୍ନ ଗୋଟେ କର୍ମଚାରୀକୁ ମିଳିଥାଏ। ଦୁଇରେ ରହିଛି ସୁଧ ଗଣନା କିପରି ହୁଏ, ଇଣ୍ଟରେଷ୍ଟ କ୍ୟାଲକୁଲେସନ ପ୍ରୋସେସ କଣ ରହିଛି। ଅନେକ ଲୋକ ମନେ କରନ୍ତି ଯେ ମାସିକ ଶେଷ ବାଲାନ୍ସ ଉପରେ ସୁଧ ମିଳେ, କିନ୍ତୁ ଏହା ଗଣନା ପ୍ରକ୍ରିୟା ଟିକେ ଭିନ୍ନ। ମାସିକ ଗଣନା: ସୁଧ ପ୍ରତି ମାସର ଶେଷରେ ଥିବା ବାଲାନ୍ସ ଉପରେ ଗଣନା କରାଯାଇଥାଏ। ପ୍ରତି ମାସର ଶେଷରେ ଯୋଉ ବାଲାନ୍ସଟି ରହିଛି, ତା ଉପରେ ଆପଣମାନଙ୍କର ଇଣ୍ଟରେଷ୍ଟ କ୍ୟାଲକୁଲେଟ ହେଇଥାଏ। ବାର୍ଷିକ ଜମା: ମାସିକ ଗଣନା ହେଉଥିଲେ ମଧ୍ୟ ସମସ୍ତ 12 ମାସର ସୁଧକୁ ମିଶାଇ ଆର୍ଥିକ ବର୍ଷର ଶେଷରେ ମାର୍ଚ୍ଚ 31ରେ ଆପଣଙ୍କ ଖାତାରେ ଜମା କରାଯାଇଥାଏ। ମାର୍ଚ୍ଚ 31 ବେଳକୁ ଆପଣଙ୍କ ସେଇ ଖାତାରେ ଏଇ ଯୋଉ ଟଙ୍କାଟିକୁ ଜମା କରାଯାଇଥାଏ। କେବଳ କର୍ମଚାରୀ ଓ ନିଯୁକ୍ତିଦାତାଙ୍କ ଅଂଶ। କେବଳ ଇପିଏଫ ଖାତାରେ ଜମା ହେଉଥିବା ଟଙ୍କା ଉପରେ ସୁଧ ମିଳେ। ନିଯୁକ୍ତିଦାତା ଦେଉଥିବା 8.33% ପେନସନ ଇପିଏସ୍ ଅଂଶ ଉପରେ କୌଣସି ସୁଧ ଏଥିରେ ଆପଣମାନଙ୍କର ମିଳେ ନାହିଁ। ତିନି ରହିଛି, ଏକ ଉଦାହରଣ ସହିତ ବୁଝନ୍ତୁ। ଏକ୍ଜାମ୍ପଲ କ୍ୟାଲକୁଲେସନ ଗୋଟେ ରହିଛି, ଚାଲନ୍ତୁ ଦେଖିବା। ମନେ କରନ୍ତୁ ଆପଣଙ୍କର ମାସିକ ମୂଳ ଦରମା ବେସିକ ପ୍ଲସ ଡିଏ ହେଉଛି 15,000 ଟଙ୍କା। ଏଠି ଗୋଟେ 15,000 ମୁଁ ଆପଣମାନଙ୍କ ପାଇଁ ବେସିକ ନେଇଯାଇଛି। ଆପଣଙ୍କର ଅଂଶଦାନ 12%, ମାନେ 1800 ଟଙ୍କା ଆପଣମାନେ ଦଉଛନ୍ତି। ନିଯୁକ୍ତିଦାତାଙ୍କର ଅଂଶଦାନ ଇପିଏଫ ଯୋଉଟା କି 3.67, ଯୋଉଟା କି ଆପଣଙ୍କ ଏମ୍ପ୍ଲୟି ସେୟାର ସହିତ ମିଶି ଯାଇଥାଏ, 550 ରହିଛି। ମୋଟ ମାସିକ ଜମା 2350 ଟଙ୍କା। ପେନସନକୁ ବାଦ ଦେଇଦେଲେ 2350 ଟଙ୍କା ଆପଣଙ୍କ ଖାତାରେ ଜମା ହେଇଥାଏ। ଏଇଥିରେ ହିଁ ଇଣ୍ଟରେଷ୍ଟ ଆସିବ ଆଉ ଆପଣଙ୍କର ପେନସନ ସେୟାରରେ କୌଣସି ବି ସୁଧ ମିଳିବ ନାହିଁ ଆପଣଙ୍କୁ। 2350 ଟଙ୍କା ଟୋଟାଲି ଆପଣଙ୍କର ଜମା ହେଲା। ସୁଧ ଗଣନାର ସୂତ୍ର: ମାସିକ ସୁଧ ହାର 8.25% by 12 is equal to 0.6875%। ପ୍ରଥମ ମାସ ଏପ୍ରିଲ ବାଲାନ୍ସ ଆପଣଙ୍କର ରହିଥିବ 2350 ଥିଲା, ସୁଧ ହେବ 16 ଟଙ୍କା 15 ପଇସା। ଦ୍ୱିତୀୟ ମାସରେ ପୁରୁଣା ବାଲାନ୍ସରେ ନୂଆ ଜମା ସହିତ ପ୍ଲସ ନୂଆ ଜମା 4700, ୟା ଉପରେ ସୁଧ ଗଣନା ହେବ। ଏହିପରି ଭାବରେ ପ୍ରତି ମାସ ସୁଧ ହିସାବ କରାଯାଇ ମାର୍ଚ୍ଚ ଶେଷରେ ମୋଟ ରାଶି ଖାତାକୁ ଯୋଗ କରାଯାଇଥାଏ। ସବୁ ମାସରେ ହିସାବ ତ ହେଇଯିବ, କ୍ରେଡିଟ ହେବ ମାର୍ଚ୍ଚ ମାସରେ। ମନେ ରଖିବାର ଯୋଗ୍ୟ କଥା, ଟ୍ୟାକ୍ସ ନିୟମ। ଯଦି ଜଣେ କର୍ମଚାରୀ ଗୋଟିଏ ଆର୍ଥିକ ବର୍ଷରେ 2.5 ଲକ୍ଷରୁ ଅଧିକ ଟଙ୍କା ନିଜ ପକ୍ଷରୁ ଏମ୍ପ୍ଲୟି କଣ୍ଟ୍ରିବ୍ୟୁସନ ଜମା କରନ୍ତି, ତେବେ ସେଇ ଅଧିକ ଟଙ୍କା ଉପରେ ମିଳୁଥିବା ସୁଧ ଉପରେ ଆୟକର ଟ୍ୟାକ୍ସ ଲାଗିଥାଏ। ସେ ଅଧିକ ଟଙ୍କା ଉପରେ, ଆପଣମାନଙ୍କର ଯୋଉ ସୁଧ ରହିଛି, ତା ଉପରେ ଟ୍ୟାକ୍ସ ମଧ୍ୟ ଲାଗିଥାଏ। ଯୁଗ୍ମ ସୁଧ, କମ୍ପାଉଣ୍ଡିଂ। ଇପିଏଫ ରେ ବାର୍ଷିକ ଚକ୍ରବର୍ତ୍ତୀ ସୁଧ ମିଳେ, ଯାହା ଦୀର୍ଘ ସମୟ ପାଇଁ ଏକ ବଡ ପାଣ୍ଠି ଗଠନ କରିବାରେ ସାହାଯ୍ୟ କରେ। ଏଇଟା ଦୀର୍ଘ ସମୟ ପାଇଁ ଆପଣଙ୍କୁ ଗୋଟେ ବଡ ଆମାଉଣ୍ଟର କର୍ପସ ତିଆରି କରିବାରେ ହେଲ୍ପ କରିଥାଏ। ଓଡ଼ିଶାରେ ବର୍ତ୍ତମାନ ଅଣକୁଶଳୀ ଶ୍ରମିକଙ୍କ ପାଇଁ ଧାର୍ଯ୍ୟ ହୋଇଥିବା ଦୈନିକ ମଜୁରୀ, ଓଡ଼ିଶାରେ ବର୍ତ୍ତମାନ ଆପଣମାନେ ଜାଣିଛନ୍ତି 462 ଟଙ୍କା ମିଳୁଛି ଦୈନିକ ମଜୁରୀ ବର୍ତ୍ତମାନ ସୁଦ୍ଧା ଅଛି। ମୁଁ ଏଇଟା ଆପଣଙ୍କୁ ଏପ୍ରିଲ ପୂର୍ବ କଥା କହୁଛି। ଆଧାରରେ ଇପିଏଫ ଜମା ଏବଂ ସୁଧହାର ନିମ୍ନରେ ହିସାବ କରାଗଲା। 462 ଉପରେ କେଉଁମାନେ ପାଉଛନ୍ତି ଅନସ୍କିଲ୍ କ୍ୟାଟାଗୋରୀ ଓଡ଼ିଶାରେ 462, ଦୟାକରି କମେଣ୍ଟରେ ଜଣାଇ ଦିଅନ୍ତୁ। ଦେଖନ୍ତୁ, ଏକ ମାସିକ ଦରମା ଗଣନା, ମନ୍ଥଲି ସାଲାରୀ କ୍ୟାଲକୁଲେସନ। ଯଦି ଆମେ ମାସକୁ 26 ଦିନର କାମକୁ ଧରିବା, ଚାରୋଟି ରବିବାରକୁ ଛାଡିକି, ମାସିକ ମୂଳ ଦରମା ଆପଣଙ୍କର 462 ଇଣ୍ଟୁ 26, 12,012 ଟଙ୍କା ଆପଣଙ୍କର ସାଲାରୀ ହେଲା। ଦୁଇରେ ରହିଛି ମାସିକ ଇପିଏଫ ଜମା, ମନ୍ଥଲି କଣ୍ଟ୍ରିବ୍ୟୁସନ। ଇପିଏଫ ନିୟମ ଅନୁସାରେ ମୂଳ ଦରମାରୁ ନିମ୍ନଲିଖିତ ପରିମାଣର ଜମା ହେବ। କର୍ମଚାରୀଙ୍କର ଅଂଶ 12%, 1441 ଟଙ୍କା। ଏଇଟା ମୁଁ ଅନସ୍କିଲ୍ କ୍ୟାଟାଗୋରୀରେ 462ରେ ହିସାବ କରୁଛି, ଯୋଉଥିରେ ଆପଣମାନଙ୍କର 1441 ଟଙ୍କା ଆପଣମାନଙ୍କର ପରିମାଣ ରହୁଛି। ନିଯୁକ୍ତିଦାତାଙ୍କର ଅଂଶ ଯଦି ଆମେ ଦେଖିବା, ଏଇଠି ଦେଖନ୍ତୁ, ନିଯୁକ୍ତିଦାତାଙ୍କର ଅଂଶ ରହିଛି 3.67, 441 ଟଙ୍କା। ନିଯୁକ୍ତିଦାତାଙ୍କର ଅଂଶ ପେନସନ ପାଇଁ 8.33%, 1000 ଟଙ୍କା। ମୋଟ ମାସିକ ଇପିଏଫ ଜମା ଆପଣଙ୍କର ଇଣ୍ଟରେଷ୍ଟ ପାଇଁ 12 plus 3.67, 15.67। ଆପଣଙ୍କର ଟୋଟାଲ 12,012 ଉପରେ ଆପଣମାନେ ହିସାବ କରିଦିଅନ୍ତୁ, ପାଖାପାଖି 1882 ଟଙ୍କା। କିନ୍ତୁ ଏଥିରେ ଆପଣଙ୍କର 1441 ଟଙ୍କା ଗଲି କଟିବ, କିନ୍ତୁ 1882 ଏମ୍ପ୍ଲୟି ସେୟାର ମିଶିଗଲା ପରେ, ଏଇ ଯୋଉ 441 ମିଶିଗଲା ପରେ 1882 ଟଙ୍କା ଆପଣମାନଙ୍କର ଜମା ହେବ। ୟାରି ଉପରେ ହିଁ ଆପଣଙ୍କୁ ଇଣ୍ଟରେଷ୍ଟ ମିଳିବ। ବାର୍ଷିକ ଆକଳନ କଥା ଯଦି ଦେଖିବା, ଆନୁଆଲ ଏଷ୍ଟିମେଟ କେତେ ରହୁଛି? ଯଦି ଆପଣ ସାରା ବର୍ଷ ସମାନ ଦରମାରେ କାମ କରନ୍ତି, ବାର୍ଷିକର ମୋଟ ଜମା ଆପଣଙ୍କର 22,584 ପାଖାପାଖି ହେଉଛି। ଆନୁମାନିକ ବାର୍ଷିକ ସୁଧ 950ରୁ 1050 ମଧ୍ୟରେ ଆପଣଙ୍କର ଆସିବ ଆନୁମାନିକ ବାର୍ଷିକ ସୁଧ। ମନେ ରଖନ୍ତୁ, ୟୁଏଏନ୍ ବ୍ୟବହାର। ଆପଣଙ୍କର ୟୁଏଏନ୍, ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ବ୍ୟବହାର କରି ଇପିଏଫ ପୋର୍ଟାଲରେ ପ୍ରତି ମାସରେ ଟଙ୍କା ଜମା ହେଉଛି ନାହିଁ, ତାହା ଆପଣମାନେ ନିହାତି ଭାବେ ଯାଞ୍ଚ କରିନିଅନ୍ତୁ। ଅଭିଯୋଗ: ଯଦି ନିଯୁକ୍ତିଦାତା ଆପଣଙ୍କ ଦରମାରୁ 12% କାଟୁଛନ୍ତି କିନ୍ତୁ ଜମା କରୁନାହାନ୍ତି, ତେବେ ଆପଣ ଇପିଏଫ ଅଫିସରେ ଅଭିଯୋଗ ମଧ୍ୟ ଆପଣମାନେ କରିପାରିବେ। ଧ୍ୟାନ ଦିଅନ୍ତୁ, ଆପଣଙ୍କ ଖାତାରେ ମୋଟ 1882 ଉପରେ ସୁଧ ଗଣନା କରାଯାଏ। ପେନସନ ଫଣ୍ଡ 1000 ଉପରେ ସୁଧ ମିଳେ ନାହିଁ। ଯୋଉଟା ମୁଁ ବାରମ୍ବାର କହିଥାଏ କି ଆପଣମାନଙ୍କର ଯୋଉ ପେନସନ ଫଣ୍ଡ ଆପଣମାନେ ଦଉଛନ୍ତି, ଆପଣମାନଙ୍କର ଏମ୍ପ୍ଲୟର 8.67 ଯାହା ବି ରହିଛି, ସେଥିରେ କଣ ହୁଏ ନା ଆପଣମାନଙ୍କର କେତେବେଳେ ବି ସେଥିରେ ପେନସନ ଆମାଉଣ୍ଟରେ ଆପଣମାନଙ୍କର ସୁଧ କ୍ୟାଲକୁଲେଟ ହୁଏ ନାହିଁ। ଯେତିକି ଆପଣଙ୍କ ସେୟାର 12% ଏବଂ ଆପଣମାନଙ୍କର ଯୋଉ ଏମ୍ପ୍ଲୟର ସେୟାର ରହିଛି 3 ପଏଣ୍ଟ ସମଥିଙ୍ଗ, ତ 15.27 ବା 37 ଯାହା ବି ଅଛି, ତାରି ଉପରେ ହିଁ ଆପଣମାନଙ୍କର କଣ ହେଇଥାଏ ନା ସୁଧ କ୍ୟାଲକୁଲେଟ ହେଇଥାଏ ବର୍ତ୍ତମାନ 8.25 ର ଇଣ୍ଟରେଷ୍ଟ ରେଟ୍, ଯୋଉଟା ଖୁବ ଶୀଘ୍ର ଆପଣଙ୍କ ମୋବାଇଲକୁ ମେସେଜ ଆସିଯିବ ସୁଧର। ବହୁତ ସାରା ଏମ୍ପ୍ଲୟି ମାନେ ପାଇଯିବେଣି। କେତେ ଜଣ ପାଇଲେଣି, ଦୟାକରି କମେଣ୍ଟରେ ଜଣେଇ ଦିଅନ୍ତୁ ଇଣ୍ଟରେଷ୍ଟ କ୍ରେଡିଟ ହେବାର ମେସେଜ। କିନ୍ତୁ ଯଦି ଆସିନାହିଁ, ବ୍ୟସ୍ତ ହୁଅନ୍ତୁ ନାହିଁ, ଖୁବ ଶୀଘ୍ର ଆସିଯିବ। ଆଉ ଯଦି କିଛି ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଜଣେଇଲେ ତା ରିଲେଟେଡ ଅପଡେଟ ମଧ୍ୟ ଆପଣମାନଙ୍କ ପାଇଁ ଆଣିବି। ତ ଆଜିର ଭିଡିଓରେ ବାସ୍ ସେତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏଁ ରହୁଛି, ଜୟ ଜଗନ୍ନାଥ।